ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ଅନ୍ତର୍ଗତ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ଆଜି ବିଦ୍ୟାଳୟସ୍ତରୀୟ ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାଜେଶ ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଗାଳ୍ପିକ ରାମଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଚନ୍ଦ୍ରମଣି ସାହୁ, ଯୁବ କବି ଧୀରେନ୍ଦ୍ର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଜ୍ଞାନରଞ୍ଜନ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିବା ପରେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ମୁଦୁଲି ଉଦ୍ଘାଟନୀ ଅଭିଭାଷଣ ଏବଂ ଉଦ୍ଦେଶ୍ୟ ଜ୍ଞାପନ କରିବା ପରେ ଭାଷା, ସାହିତ୍ୟ, ସୃଜନଶୀଳତା ଉପରେ ଅତିଥିମାନେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷଟିଏ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦୁର୍ଯ୍ୟୋଧନ ସାମଲ, ହରେଶ ମହାରଣା, ଶରତଚନ୍ଦ୍ର ସାହୁ, ଅଶୋକ କୁମାର ନାୟକ, ରଶ୍ମିରେଖା ରାଉତ, ଶିକ୍ଷା କର୍ମଚାରୀ ପ୍ରଫୁଲ୍ଲ ନାୟକ, ବ୍ରଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସ୍କୁଲ, କଲେଜ ଇତ୍ୟାଦି ଏସବୁ ହେଉଛି ମଣିଷ ଗଢ଼ିବା କାରଖାନା। ଭାଷା ତିଆରି କରିବାର ଏକ ସମୃଦ୍ଧ ଉପାୟ ଏଠି। ଆଜି ଏ ସ୍କୁଲ ପିଲାମାନଙ୍କ ମଧ୍ୟରେ ଭାଷାର ସଚେତନତା ପାଇଁ ଯେଉଁ କାର୍ଯ୍ୟକ୍ରମଟି ସ୍କୁଲ ତରଫରୁ କରାଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ପ୍ରତିବର୍ଷ କରାଯାଉଥାଉ ପିଲାମାନଙ୍କର ସାହିତ୍ୟର ଅଭିବୃଦ୍ଧି ପାଇଁ।
ଆଜିର କାର୍ଯ୍ୟକ୍ରମ ବାସ୍ତବରେ ଏକ ବିକାଶଶୀଳ କାର୍ଯ୍ୟକ୍ରମ। ଭାଷା, ସାହିତ୍ୟ ଏବଂ ସୃଜନୀ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭାଷାରୁ ସାହିତ୍ୟ, ସାହିତ୍ୟ ସୃଜନୀର ମୂଳ ପାହାଚ। ତେଣୁ ସାହିତ୍ୟ, ଭାଷା ଏବଂ ସୃଜନୀକୁ ନିମ୍ନ ସ୍ତରରେ, ଅର୍ଥାତ୍ ହାଇସ୍କୁଲ ପର୍ଯ୍ୟାୟରୁ ପିଲାମାନଙ୍କ ଭିତରେ ଅନ୍ତତଃ ପ୍ରବେଶ କରିବା ଦିଗରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତାହା କେବଳ ସରକାରଙ୍କର ନୁହେଁ, ଆଜି ଆମ ସମସ୍ତଙ୍କର ଏକ ଉପାଦେୟ ଜିନିଷ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କର ଭାଷା ପ୍ରତି ପରିଚୟ ସୃଷ୍ଟି କରିବା। ଯେତେବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ କହୁଥିଲେ, "Odia is not a language, Odia ହେଉଛି ଗୋଟେ ଡେଡ୍ ଲାଙ୍ଗୁଏଜ୍" ବୋଲି କହୁଥିଲେ। କିନ୍ତୁ 1936 ମସିହା ଯେତେବେଳେ ଆମର ଇଂରେଜ ସରକାର ଯେ ସେମାନେ ଭୁଲକୁ ବୁଝିପାରିଲେ, ଏପ୍ରିଲ 1 ତାରିଖରେ ସେମାନେ ପରିଚୟ ଦେଲେ ଯେ "Odia is a language." ସରକାର ଏ କାର୍ଯ୍ୟକ୍ରମକୁ ଅଗ୍ରସର କରିବା ପାଇଁ ପିଲାମାନଙ୍କୁ ବିଶେଷ କରି ଅଗ୍ରାଧିକାର ଦିଆଯାଉଛି। ପିଲାମାନଙ୍କ ମଧ୍ୟରେ ସାହିତ୍ୟ, କବିତା ଏବଂ ସାହିତ୍ୟ ଲେଖା, ମୋ ଭାଷା ମୋ ପରିଚୟ ବିଷୟରେ ସେମାନେ ଲେଖିକି ସେମାନେ ପରିଚୟ ସୃଷ୍ଟି କରିଛନ୍ତି।
ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।